ଆମ ଘରେ ଏଲଇଡି ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମାଧ୍ୟମରେ ୮୭ଲକ୍ଷ ଏନଏଫଏସଏ ଏବଂ ୮ ଲକ୍ଷ ଏସଏଫଏସଏସ ହିତାଧିକାରୀଙ୍କୁ ୪ଟି 9 ୱାଟର ଏଲଇଡି ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏହାଦ୍ୱାରା ୯୫ ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ୩.୮ କୋଟି ଏଲଇଡି ବଲ୍ବ କିଣି ସାରିଛନ୍ତି। ଏବେ ଉନ୍ନତମାନର ଏଲଇଡି ମୂଲ୍ୟ ବଜାରରେ ଅଧିକ ହୋଇଥିବାରୁ ରାଜ୍ୟ ସରକାର ବିନା ମୂଲ୍ୟରେ ୪ଟି ଲେଖାଏଁ ବଲ୍ବ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ୧୫ରୁ ୨୦ ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ହିତାଧିକାରୀଙ୍କୁ ଏଲଇଡି ବଲ୍ବ ଯୋଗାଇ ଦିଆଯିବ। ସେହିପରି ଫେବୃଆରୀ ମାସରେ ହେବାକୁ ଥିବା ପିଠା ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଭାଗ ବିତରଣ କରାଯିବ। ଆମ ଘରେ ଏଲଇଡି ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଆଜି ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ୮୭ ଲକ୍ଷ ଏନଏଫଏସଏ ଏବଂ ୮ ଲକ୍ଷ ଏସଏଫଏସଏସ ହିତାଧିକାରୀଙ୍କୁ ୪ଟି 9 ୱାଟ୍ ଏଲଇଡି ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଉନ୍ନତମାନର ଏଲଇଡି ବଲ୍ବ ମୂଲ୍ୟ ବଜାରରେ ଅଧିକ ହୋଇଥିବାରୁ ରାଜ୍ୟ ସରକାର ବିନା ମୂଲ୍ୟରେ ୪ଟି ଲେଖାଏଁ ବଲ୍ବ ହିତାଧିକାରୀଙ୍କୁ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ଆସନ୍ତା ୧୫ରୁ ୨୦ ତାରିଖ ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲଇଡି ବଲ୍ବ ଯୋଗାଇ ଦିଆଯିବ। ସେହିପରି ଫେବୃଆରୀ ମାସରେ ହେବାକୁ ଥିବା ପିଠା ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଭାଗ ବିତରଣ କରାଯିବ। ଯଦି କିଛି ହିତାଧିକାରୀ ଏଥିରୁ ବଞ୍ଚିତ ରୁହନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସରକାରୀ ଲାଇସେନ୍ସ ପ୍ରାପ୍ତ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ମାଧ୍ୟମରେ ମଧ୍ୟ ବିତରଣ କରାଯିବ। ଯେମିତି କୌଣସି ହିତାଧିକାରୀ ଏ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି।